ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହେଉଛି ଅମୃତା ଏବଂ ଆପଣ ଦେଖୁଛନ୍ତି ଆମ ଚ୍ୟାନେଲ ୟାନି ଅମୃତା କିଚେନ୍। ଯେମିତି ଆପଣମାନଙ୍କୁ ମୁଁ କଥା ଦେଇଥିଲି ଯେ ଆମେ ପ୍ରତ୍ୟେକ ଦିନ ପୋଡକାଷ୍ଟ ଆଣିବା, କାହିଁକି ନା ଆମ ସରାଉଣ୍ଡିଂ ପିପୁଲ ମାନେ କେହି ନା କେହି କୋଉଠି ନା କୋଉଠି ସକ୍ସେସ୍ ପାଇଛନ୍ତି। ତ ସେମିତି ଆଜି ମଧ୍ୟ ଆମର ଗୋଟେ ଅତିଥି ଅଛନ୍ତି, ନିଜ ମୁହଁରୁ ଜାଣିନେବା ତାଙ୍କ ପରିଚୟ।
ନମସ୍କାର, ମୋ ନାଁ ରମାକାନ୍ତ। ମୁଁ ଗୋଟେ ପ୍ରଫେସନାଲ ଟିଚର ସହିତ ଗୋଟେ ପ୍ରଫେସନାଲ ଡ୍ୟାନ୍ସ ଟିଚର ମଧ୍ୟ।
ତ ଆମେ ଯେମିତି ଜାଣିଲେ ଯେ ସାର୍ ଟିଚର ହବା ସହିତ ମାନେ ଡ୍ୟାନ୍ସକୁ ଆଜ ଏ ପ୍ୟାସନ୍ ହିସାବରେ ଗଣନ୍ତି। ପ୍ରକୃତରେ ସାର୍, ଯଦି ଆମେ ଦେଖିବା ଯେ ଆପଣ ଡ୍ୟାନ୍ସ ଟିଚର ହିସାବରେ ହଉ ବା ଆପଣ ଯେକୌଣସି ଇନଷ୍ଟିଚ୍ୟୁଟରେ ପଢ଼ଉଛନ୍ତି, ସେଟା କମ୍ବିନେସନ କେମିତି ରଖୁଛନ୍ତି? ପ୍ରକୃତରେ ମାନେ ଆପଣଙ୍କୁ କେବେ ଏମିତି ଲାଗେନି ଯେ ନାଇଁ, ମୋତେ ଟିଚର ହିଁ ବହୁତ ହି ଭଲ ଅଛି, ମୁଁ ଡ୍ୟାନ୍ସ ଛାଡ଼ିଦେବା ଉଚିତ, ବା ଡ୍ୟାନ୍ସରେ ହିଁ ଭଲ ଅଛି, ମୋତେ ଟିଚରସିପ୍ ଛାଡ଼ିଦେବାର ଅଛି?
ନା, ଦିଟା ଯାକ ଆକ୍ଚୁଆଲି ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ। ଯେମିତି ଆମ ଏକାଡେମିକ୍ସରେ ଆମେ ଯେମିତି ଷ୍ଟ୍ରଙ୍ଗ ରହିଛେ, ତ ଏକାଡେମିକ୍ସ ଆଉ କୋ କଲାଷ୍ଟିକ ଏଇଟା ଏମାନେ କମ୍ବାଇନ୍, ଏମାନେ ଯୁଗ୍ମ। ଏ ଦୁଇ ଜଣଙ୍କୁ ସାଙ୍ଗରେ ନେଇକି ଚାଲିବାଟା ବେଶୀ କିଛି କଷ୍ଟ ନୁହେଁ, ବହୁତ ଇଜି। ଆମେ ତାକୁ ସମୟ ସହିତ ତାକୁ ମ୍ୟାନେଜ କରିକିରି କେମିତି ଯାଇପାରିବା, ସେଇଟା ଆମ ଉପରେ ସମ୍ପୂର୍ଣ୍ଣ ଡିପେଣ୍ଡ କରୁଛି।
ତ ଯେମିତି ଆପଣ କହିଲେ କି ଏଇଟା ପ୍ରକୃତରେ ଆମେ ଚାହିଁଲେ ଦିଟାକ ପ୍ୟାସନକୁ ଆଗେଇ ନବା। ପ୍ରକୃତରେ କେବଳ ଯଦି ଆମେ ଜାଣିବା, ଟିଚରସିପ ସହିତ କେବଳ ଆପଣଙ୍କ ଡ୍ୟାନ୍ସ ହିଁ ପ୍ୟାସନ ନା ଅଦର କିଛି ଅଛି ଆପଣଙ୍କର?
ଟିଚରସିପ ସହିତ ମୋତେ ଡ୍ୟାନ୍ସ ଭଲ ଲାଗେ। ଡ୍ୟାନ୍ସରେ ତ ମୁଁ କ୍ୟାରିୟର କରୁଛି। ଆଉ ମୋତେ ଆର୍ଟରେ ବହୁତ ଇଣ୍ଟରେଷ୍ଟ ଲାଗେ। ଚିତ୍ରାଙ୍କନରେ ମୋର ବହୁତ ଇଣ୍ଟରେଷ୍ଟ। ମୁଁ ପିଲାବେଳୁ ମଧ୍ୟ ଶିଖୁଥିଲି, ତ ଏବେ ବି ମଧ୍ୟ ମୋର ଜାରି ଅଛି କଣ୍ଟିନ୍ୟୁ। ତ ଏବଂ ବାଦ୍ୟଯନ୍ତ୍ରରେ ମଧ୍ୟ ମୋର ବହୁତ ଆଗ୍ରହ ରହିଛି।
ତ ଯଦି ଆମେ ଦେଖିବା ଯେ ପାରମ୍ପରିକ ଯୋଉ ନୃତ୍ୟ ରହିଛି, ଯାହା ଆମେ ପୂର୍ବରୁ ଦେଖିବା ଯେ ଓଡ଼ିଶୀ ନୃତ୍ୟ, କିନ୍ତୁ ଆଧୁନିକ ନୃତ୍ୟ ଭିତରେ ଓଡ଼ିଶୀ ନୃତ୍ୟକୁ ଏବେ ଗୋଟେ ସମ୍ମିଶ୍ରଣ କରାଯାଉଛି। ପ୍ରକୃତରେ ଏଇଟା କେତେ ଦୂର ସତ୍ୟ ଯେ ଆମେ ଓଡ଼ିଶୀ ନୃତ୍ୟକୁ ଆଧୁନିକ ନୃତ୍ୟ ସହିତ ମିଶାଇବାର ଆବଶ୍ୟକତା ପଡୁଛି ନା ଆଧୁନିକ ନୃତ୍ୟକୁ ହିଁ ଆଗେଇ ନେବାର ଆବଶ୍ୟକତା ପଡୁଛି?
ନାଇଁ, ଆକ୍ଚୁଆଲି ଏମାନେ ସମ୍ପୂର୍ଣ୍ଣ ଅଲଗା। ପାରମ୍ପରିକ ବା କ୍ଲାସିକାଲ ଡ୍ୟାନ୍ସରୁ ଆଧୁନିକ ଡ୍ୟାନ୍ସ ଜନ୍ମ ହେଇଛି ତ, କିନ୍ତୁ ଏବେ ପାରମ୍ପରିକ ଡ୍ୟାନ୍ସରେ ଆଧୁନିକଟାକୁ ଏଥିପାଇଁ ମିଶୁଛନ୍ତି, ସେମାନେ ଇନୋଭେଟ କିଛି କରିବାକୁ ଚାହୁଁଛନ୍ତି। କିନ୍ତୁ ଆମେ ଇନୋଭେଟ କରିବା ତା ମାନେ ନୁହଁ ଯେ କି ଆମେ ଗୋଟେ ଜିନିଷକୁ ନଷ୍ଟ କରିଦବା। ତ କିଛିଟା ପରିବର୍ତ୍ତନ ଦରକାର କ୍ଲାସିକାଲରେ, କିନ୍ତୁ ସବୁଥିରେ ତ ଆମେ ଆଉ ମଡର୍ନ ଦେଇପାରିବା ନାହିଁ ନା। ମ୍ୟାକ୍ସିମମ୍ ଡ୍ୟାନ୍ସରେ ଏବେ ପରିଲକ୍ଷିତ ହେଉଛି ଯେ କି ବହୁତ କିଛି ମଡର୍ନ ମିଶୁଛି କ୍ଲାସିକାଲ ଡ୍ୟାନ୍ସରେ, ଯୋଉଟା କି ଭଲ ନୁହେଁ। ହଁ, ଯଦି କିଛି ଅଛି, ସେଇ ବାଗିଆ କିଛି ଥିମ୍ ଅଛି ଯୋଉଥିରେ କି ଆମେ ସୋସିଆଲାଇଜେସନକୁ ନେଇକି କିଛିଟା ବନଉଛେ, ତାହେଲେ ସେଥିରେ ଆମେ କିଛି ଆଧୁନିକତା ଆମେ ସେଥିରେ ସମ୍ମିଶ୍ରଣ କରିପାରିବା।
ପାଖାପାଖି କେତେ ବର୍ଷର ଆପଣଙ୍କ କ୍ୟାରିୟର, ନୃତ୍ୟ କ୍ୟାରିୟର ହିସାବରେ, ନୃତ୍ୟ ଟିଚର ଯେତେ ପାଖାପାଖି କେତେ ପିଲା ଆପଣଙ୍କ ପାଖରେ ଏବେ ନୃତ୍ୟ ଶିକ୍ଷାକୁ ନେଇକରି ଆଗକୁ ବଢିଛନ୍ତି ବା କ୍ୟାରିୟର ଗଠନ କରିଛନ୍ତି?
ଆକ୍ଚୁଆଲି ମୋର ଆଜ ଏ ଟିଚର 2014 ମସିହା ଠାରୁ ଆଜ ଏ ଟିଚର ମୁଁ ଛୁଆମାନଙ୍କୁ ଶିଖଉଛି। ଆଉ ମୋର ଯୋଉ ଟିଚର ମାନେ ଯୋଉ ଥିଲେ, ସେମାନେ ମଧ୍ୟ ଏବେ ମଧ୍ୟ ମୋ କଣ୍ଟାକ୍ଟରେ ଅଛନ୍ତି। କିନ୍ତୁ ମୋର ଯୋଉ ଏବେ ନୂଆ ଷ୍ଟୁଡେଣ୍ଟସ୍ ମାନେ ସବୁ ହେଇଛନ୍ତି, ମ୍ୟାକ୍ସିମମ୍ ମୋର 300 ଏବଭ ଷ୍ଟୁଡେଣ୍ଟସ୍ ମାନେ ଯୋଉମାନେ ଶିଖିକି ମୋ ଠାରୁ ଗଲେଣି ବାହାରେ, ସେମାନେ ଜବ୍ କରୁଛନ୍ତି। ଏବଂ ଯେବେ ସେମାନେ ଆସନ୍ତି ଗାଁକୁ, ତ ସେମାନେ କିଛି ପ୍ରୋଗ୍ରାମ ପାଇଁ ଆସନ୍ତି, ତ ଆମେ ପ୍ରାକ୍ଟିସ କରି ପ୍ରୋଗ୍ରାମ କରୁ। ଏବେ ରିସେଣ୍ଟଲି ମୋ ପାଖରେ 50 ଷ୍ଟୁଡେଣ୍ଟ ଶିଖୁଛନ୍ତି, ଯୋଉଟା ଏବେ ତାଙ୍କ ନୂଆ ବ୍ୟାଚ୍, ତାଙ୍କର ଲର୍ଣ୍ଣିଂ ବ୍ୟାଚଟା ଆରମ୍ଭ ହେଇଛି।
ଯଦି ଆଜିକାଲିକା ପିଲାଙ୍କୁ ଦେଖିବା, ସେମାନେ ପ୍ରାୟତଃ ମାନେ ପାର୍ଟ ଟାଇମ୍ ଇନକମ୍ ଖୋଜୁଛନ୍ତି। ତ ପ୍ରକୃତରେ କଣ ଆମେ ଏଇ ଡ୍ୟାନ୍ସ କଳାକୁ ନେଇକି ଆମେ ପାର୍ଟ ଟାଇମ୍ ଇନକମ୍ କରିପାରିବା ନା ନାଇଁ ଗୋଟେ ପୁରା ଆମ ପାରିବାରିକ ଜୀବନକୁ ମାନେ ଆମେ ଆଗକୁ ବି ବଢେଇ ପାରିବା ନୃତ୍ୟ କଳାକୁ ନେଇକି?
ନା, ଡ୍ୟାନ୍ସରେ ଇନକମ୍ ଅଛି ଯଦି ଆପଣ ସେଇ ପ୍ରୋସେସ ଦେଇ ଯାଇଛନ୍ତି। ଆମ ଓଡ଼ିଶୀରେ ଆମେ କ୍ଲାସ ୱାଇଜ ଆମେ କୋର୍ସ କମ୍ପ୍ଲିଟ୍ କରୁ। ଯଦି ଆପଣ ସେଇ କୋର୍ସ କମ୍ପ୍ଲିଟ୍ କରିକି ଯାଇଛନ୍ତି, ଆପଣ ସ୍କଲାରସିପ୍ ପାଇପାରିବେ, ଆପଣ ଫେଲୋସିପ୍ ଏକ୍ଜାମ ଦେଇପାରିବେ। ବହୁତ ଗୁଡ଼ାଏ ଷ୍ଟେଜ ଅଛି ଯୋଉଟାକି ଆମ ଓଡ଼ିଶୀରେ ତାକୁ କ୍ଲିୟର କରିବାର ଅଛି। ହେଲେ ଆମେ ନିଶ୍ଚିତ କିଛି ସରକାର ତରଫରୁ ଅନୁଦାନ ପାଇପାରିବା କି ଆମେ ନିଜେ ମଧ୍ୟ ଜ୍ଞାନ ବର୍ଦ୍ଧନ କରି ଆମେ ଆମ ନିଜର ଗୋଟେ ଇନଷ୍ଟିଚ୍ୟୁଟ ଖୋଲିକିରି ସେଥିରୁ ମଧ୍ୟ ଆମେ କିଛି ଅର୍ଥ ପାଇପାରିବା।
ଆଚ୍ଛା, ଯଦି ଆଜିକାଲିକା ପିଲା ଦେଖିବା, ତ ଯୋଉମାନେ ଚାହୁଁଛନ୍ତି କି ନୃତ୍ୟ କଳାକୁ ଆମେ ପେସା ଭାବରେ ଗ୍ରହଣ କରିବା ପାଇଁ, ତ ସେମାନଙ୍କ ପାଇଁ କଣ ରହିବ ସଜେସନ?
ନୃତ୍ୟ କଳାକୁ ଖାଲି ପେସା କଲେ ହବନି। ନୃତ୍ୟ କଳା ହଉଛି ସେ ଭଗବାନଙ୍କର ଗୋଟେ ଆଶୀର୍ବାଦ। ଆମେ ସେଟାକୁ ବଞ୍ଚେଇ ରଖିବା, କିନ୍ତୁ ତାକୁ ଯଦି ଆମେ ନେଇକି ଚଳିବାକୁ ପଡିବ, ତାହେଲେ ବହୁତ କଷ୍ଟ। ଖାଲି ନୃତ୍ୟରେ କେହି ଚଳିପାରିବେ ନାହିଁ। ସେଥିପାଇଁ ମୁଁ ଆଜି ଟିଚର ସହିତ ନୃତ୍ୟ ଗୁରୁ ମଧ୍ୟ।
ତ ମୁଁ ସମସ୍ତଙ୍କୁ ସେୟା କହିବି ଯେ ନୃତ୍ୟଟାକୁ ବଞ୍ଚେଇ ରଖ, କିନ୍ତୁ ନୃତ୍ୟରେ ବଞ୍ଚିବାକୁ ଚାହନି।
ତ ଯଦି ଆମେ ଦେଖିବା, ଯଦି ଆପଣଙ୍କ ଅନୁଭୂତିକୁ ଦିଆଯାଏ, 2014 ଯୋଉ ଆପଣ ଷ୍ଟାର୍ଟ କଲେ, ତ କେବେ ଏମିତି ଲାଗିଛି, ମାନେ ଗୋଟେ ଖଟା ମିଠାର ଅନୁଭୂତି ଅଛି କି ନାଇଁ, ଏଇଠି ମୋର ବେଷ୍ଟ ଦବାର ଥିଲା, ବେଷ୍ଟ ଦେଇଦେଇଛି, ବା କୋଉଠି ବେଷ୍ଟ ଦବାର ନଥିଲା, ମାନେ ଆପଣ ଯେତିକି ଅଡିଏନ୍ସ ଠାରୁ ବହୁତ ହି ଭଲ ପାଇବା ପାଇଛନ୍ତି, ମାନେ ଖଟା ମିଠା ଦିଟା ଅନୁଭୂତି କଣ ରହୁଛି?
ଗୋଟେ ମାନେ ବହୁତ ଗୋଟେ ଇଣ୍ଟରେଷ୍ଟିଂ କଥା କହିବି। ତ ଆମର ଇଣ୍ଟରନ୍ୟାସନାଲ ପ୍ରୋଗ୍ରାମ ହବାର ଥିଲା ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ। ତ ଶେଫାଳି ମ୍ୟାଡାମ ଆମର ଭୁବନେଶ୍ୱରରେ ଅଛନ୍ତି, ତ ସିଏ ମୋତେ ଡାକିଥିଲେ ଯେ କି ଆସ। ମୁଁ ଯେତେବେଳେ ସେଠି ଯାଇକି ପହଞ୍ଚିଲି, ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି ଭୁବନେଶ୍ୱର ଓଡ଼ିଶୀ ପିଲାମାନଙ୍କୁ ଦେଖିବା ପାଇଁ ଯେ କେମିତି ନାଚୁଛନ୍ତି। ଆଉ ମୁଁ ଯେତେବେଳେ ତାଙ୍କ ନାଚ ଦେଖିଲି, ମୁଁ ଗୋଟେ ରାତି ଶୋଇପାରିଲି ନାହିଁ। ମୁଁ ଅନୁଭବ କଲି ମୁଁ ଆଙ୍କ ଆଗରେ କିଛି ନୁହଁ। ସେମାନଙ୍କର ଯୋଉ ଅଙ୍ଗଭଙ୍ଗୀ, ସେମାନଙ୍କର ଠାଣି, ସେମାନଙ୍କର ବସିବା, ଚାଲିବା, ପୁରା ଅଙ୍ଗ ଶୁଦ୍ଧି ସେମାନଙ୍କ ଦେଖି ମତେ ରାତିରେ ନିଦ ହେଲାନି ଏବଂ ମୁଁ ଆଶା ଛାଡ଼ିଦେଲି, ବୋଧେ ମୁଁ ସିଲେକ୍ସନ ହେବିନି, ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲରେ ପରଫର୍ମ କରିବା ପାଇଁ କି ବୋଧେ ସିଲେକ୍ଟ ହେବି ନାହିଁ। ତାପରେ ମତେ 3 ଡେଜ୍ର ଟାଇମ୍ ମିଳିଲା, ଯୋଉଥିପାଇଁ କି ପ୍ରୋଗ୍ରାମ କିଛି ପୋଷ୍ଟପୋଣ୍ଡ ହେଇଗଲା। ଆଉ ମତେ ମ୍ୟାମ୍ ସେତିକିବେଳେ ପ୍ରାକ୍ଟିସ କରେଇଲେ। ହେଲା ପରେ ମଧ୍ୟ ମୁଁ 50 ଜଣଙ୍କୁ କାଟିକି 10 ଜଣଙ୍କ ଭିତରେ ସିଲେକ୍ସନ ହେଲି। ଆଉ ସେଇଠୁ ଚାଲିଛି ଡ୍ୟାନ୍ସ କ୍ଲାସଟା। ମୁଁ ଆଗକୁ ନେବି ବୋଲିକି ମତେ ନିଜକୁ ନିଜ ଗୋଟେ କନଫିଡେଣ୍ଟ ଆସିଲା କି ହଁ, ମୁଁ ଆଗେଇ ପାରିବି।
ଏଇଟା ମାନେ ଆପଣଙ୍କୁ ଖୁସି, ଦୁଃଖ କେବେ ଲାଗିଛି କି ନାଇଁ, ମନେକର ଏଇ ଜାଗାରେ ଆପଣଙ୍କର ଷ୍ଟେଜ ପ୍ରୋଗ୍ରାମ ଅଛି, ଆପଣ କୌଣସି କାରଣବଶତଃ ଯାଇପାରି ନାହାନ୍ତି ବା କୌଣସି ଆର୍ଥିକ ମିଳିପାରିନାହିଁ ବା ଯୋଉଠି ଚାହୁଁଛନ୍ତି ଯେ ସରକାର ଆପଣଙ୍କୁ ସେତିକି ସାହାଯ୍ୟ ଦିଅନ୍ତୁ, ସେତିକି ମିଳିପାରୁନି, ଏମିତି କିଛି ଅଛି?
ସରକାରଙ୍କ ତରଫରୁ ତ ଆକ୍ଚୁଆଲି କଳାକାର ମାନେ ସବୁବେଳେ ନେଗ୍ଲେକ୍ଟ ହେଇକି ଅଛନ୍ତି। ଫିର ବି ଯାହା ବି ଗଭର୍ଣ୍ଣମେଣ୍ଟର ବାହାରୁଛି, ସେସବୁ ପାଇଁକି ଆପ୍ଲାଏ କରିକି ତାକୁ କଲେ ହଉଛି। କିନ୍ତୁ ଏତେ ସବୁ ଷ୍ଟ୍ରଗଲିଂ ପରେ ଆମେ କିଛିଟା ପ୍ରୋଗ୍ରାମ ଅଛି ଯୋଉଟାକି ଆମେ କରିପାରୁ ନାହୁଁ। କାହିଁକି? ଆମ ଫ୍ୟାମିଲି ପ୍ରେସର ସହିତ, ଯେହେତୁ ଆମେ ଗୋଟେ ପରିବାରରେ ରହୁଛେ, ଆମର କିଛି ରେସ୍ପନ୍ସିବିଲିଟି ରହୁଛି ପରିବାର ପାଇଁକି ମଧ୍ୟ। ତ ଅଛି ବହୁତ କିଛି ପ୍ରୋଗ୍ରାମ। ଏଇ ଲାଷ୍ଟ 2 ଇୟର୍ସ ହେଲା ମୁଁ ଯାଉ ନ୍ୟାସନାଲ ପ୍ରୋଗ୍ରାମ ଗୁଡାକ କିଛି କରିପାରୁନାହିଁ, କାରଣ ଫ୍ୟାମିଲି ପ୍ରେସର ଆସିଯାଉଛି କି ଅନ୍ୟ କୌଣସି କାମ ଗୁଡାକ ଆସୁଛି। ତା ମାନେ ବହୁତ ଦୁଃଖ ଲାଗୁଛି, କାରଣ ଏଇ ଯୋଉ ଧନୁଯାତ୍ରାଟା ଏବେ ଚାଲିଛି, କଣ୍ଟିନ୍ୟୁ ଚାଲିଛି, ତ ସେଥିରେ ମଧ୍ୟ ମତେ ଲେଟର ଆସିଥିଲା, ଧନୁଯାତ୍ରା ପ୍ରୋଗ୍ରାମ ପାଇଁ ଆସନ୍ତୁ। ଆଉ ମୁଁ ଛାତିରେ ପଥର ରଖିକି ମନା କଲି, ନାଇଁ ଆଜ୍ଞା ସାର୍, ମୁଁ ପ୍ରେଜେଣ୍ଟ ରହିପାରୁନାହିଁ। ତ ମୁଁ ଯାଇପାରି ନାହିଁ, କିନ୍ତୁ ମୋ ମନଟା ସେଇଠି ଅଛି। ଆଉ ବହୁତ କଷ୍ଟ ଲାଗେ ଯେତେବେଳେ ଆମେ ଗୋଟେ ପ୍ରୋଗ୍ରାମ କରିବାକୁ ଚାହୁଁଛେ ଆଉ ଯାଇପାରୁନାହିଁ ନିଶ୍ଚିନ୍ତ।
ତ ଆଉ ଗୋଟେ କଥା ହଉଛି ଯେ ଆମେ ଦେଖିବା ଯେ ଆମର ସୋସାଇଟି ହଉ, ବହୁତ ସାରା ସୋସିଆଲ ମିଡ଼ିଆକୁ ମାନେ ଅଗ୍ରାଧିକାର ଦଉଛନ୍ତି ବା ଛୋଟ ଛୋଟ ଡ୍ୟାନ୍ସ ଫର୍ମକୁ ସେମାନେ ୟୁଟ୍ୟୁବ ହଉ ବା ଯେତେ ସୋସିଆଲ, ସେମିତି ଆପଣଙ୍କର କିଛି ଅଛି କି ଯେ ଆପଣ ବି ଚାହୁଁଛନ୍ତି କି ନାଇଁ, ମୁଁ ବି ସୋସିଆଲ ମିଡ଼ିଆରେ ଆଗକୁ ବଢ଼ିବା ପାଇଁ ଚାହୁଁଛି?
ଡେଫିନେଟଲି ମୁଁ ସୋସିଆଲ ମିଡ଼ିଆରେ ଆଗକୁ ବଢ଼ିବାକୁ ଚାହୁଁଛି, କିନ୍ତୁ ଯେହେତୁ ମୋର କିଛି ଏକ୍ସଟ୍ରା ଆକ୍ଟିଭିଟି ରହିଯାଉଛି, ମୋର କିଛି ଏକ୍ସଟ୍ରା ମନି ଇନକମ୍ ସୋର୍ସେସ୍ ରହିଯାଉଛି। ଆଜ୍ଞା, ସୋସିଆଲ ମିଡ଼ିଆ ଆପଣ ବି ତ ଅଛନ୍ତି, ଆପଣ ଜାଣିଥିବେ, 10 ମିନିଟର ଭିଡ଼ିଓ ବନେଇବାକୁ ହେଲେ 24 ଆୱାର୍ସ ଲାଗୁଛି। ତ ସେଥିପାଇଁ କି ହୁଏତ ମୁଁ ସୋସିଆଲ ମିଡ଼ିଆରେ ଏତିକି ଆକ୍ଟିଭ ନାହିଁ, ବଟ୍ ମୁଁ ଚେଷ୍ଟା କରୁଛି କେମିତି ମୋର ଲାଇଫକୁ ଆଉ ଏ ପ୍ରଫେସନାଲ ଲାଇଫକୁ କେମିତି ମ୍ୟାନେଜ କରାହବ, ସେଥିପ୍ରତି ଗୋଟେ ଚେଷ୍ଟା କରୁଛି। ଯଦି ହେଲା ତ ମୁଁ ଆସିପାରିବି ସୋସିଆଲ ମିଡ଼ିଆକୁ ଆଉ ମୋର କ୍ଲାସ୍ ମଧ୍ୟ ଅନଲାଇନ୍ ହେଇପାରିବ।
ଯେହେତୁ ଆପଣ ଜାଣିଛନ୍ତି ଯେ ମଣିଷ ହେଉଛି ଗୋଟେ ସାମାଜିକ ପ୍ରାଣୀ, ତ ନିଶ୍ଚିନ୍ତ ଆପଣଙ୍କର କି ଷ୍ଟ୍ରଙ୍ଗ କମ୍ପିଟିଟର ଥାଇପାରନ୍ତି ବା ୱିକ୍ କମ୍ପିଟିଟର ବି ଥାଆନ୍ତି। ତ ଆପଣ ଲାଗୁଛି ଯେ କୋଉଠି ଆପଣ ଷ୍ଟ୍ରଙ୍ଗ କମ୍ପିଟିଟର ବା କୋଉଠି ପାଇଛନ୍ତି ଯେ ହଁ, ଏଇ ଜଣଙ୍କୁ ମୁଁ ଯଦି ହରେଇଦେବି, ଆଗକୁ ବଢିଯାବି?
ଏବେ ଯୋଉଟା ମୁଁ କହିଲି, ଯେବେ ରିସର୍ଚ୍ଚ ସେଣ୍ଟର ଯାଇଥିଲି, ତ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ପିଲା ଆଉ ସଙ୍ଗୀତ ମହାବିଦ୍ୟାଳୟ ପିଲା, ଏମାନେ ବହୁତ ଟଫ୍ ଡ୍ୟାନ୍ସର। ଯଦି ମୁଁ 10%, ସେମାନେ 100%। ତ ସେଇମାନେ ମାନେ ବହୁତ କଷ୍ଟ ଲାଗିଲା ଯେ କି ତାଙ୍କ ଭିତରୁ ପିଲାଙ୍କୁ କାଟିକିରି 10thରେ ସିଲେକ୍ସନ ହେବା ଆଉ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲରେ ଡ୍ୟାନ୍ସ କରିବା, 2017ରେ ଡ୍ୟାନ୍ସ କରିବାଟା ଭାରି କଷ୍ଟ ହେଇଥିଲା। କିନ୍ତୁ ସେଇଠି ମତେ ମଧ୍ୟ କିଛି ବହୁତ କିଛି ଶିଖିବାକୁ ମିଳିଥିଲା।
ତାହେଲେ ଆଗାମୀ ସ୍ୱପ୍ନ କଣ ରହିଛି ଯେ ଡ୍ୟାନ୍ସକୁ ନେଇକି ହଉ, ଟିଚର ତ ଅଲଗା ଆପଣ ରହୁଛନ୍ତି, ଡ୍ୟାନ୍ସକୁ ନେଇ ଆପଣଙ୍କ ଆଗାମୀ ସ୍ୱପ୍ନ କଣ ଅଛି? ନାଇଁ, ମତେ ଏଇଟା ଫୁଲଫିଲ୍ କରିବାର ଅଛି ବା ଇଣ୍ଟରନ୍ୟାସନାଲ ଲେଭେଲରେ ଏଇ ଜାଗାରେ ମତେ ପହଞ୍ଚିବାର ଅଛି ବା ମୋ ବାପା ମାଆଙ୍କ ନାଁକୁ ଅର୍ଜନ କରିବା ପାଇଁ ହେଲେ ମତେ ସେଇ ଜାଗାରେ ହିଁ ପହଞ୍ଚିବାର ଅଛି।
ଆକ୍ଚୁଆଲି କୋରୋନା ପୂର୍ବରୁ ମୋତେ ଲଣ୍ଡନ ଯିବାକୁ ଅଫର ଆସିଥିଲା। ଆମର ଥିଲା 22ରେ ଥିଲା ଫ୍ଲାଇଟ୍, କିନ୍ତୁ 21ରେ କୋରୋନା ସକାଶେ ବ୍ୟାନ୍ ହେଇଗଲା, ଆମେ ଯାଇପାରିଲୁ ନାହିଁ। ତ ସେଇଠୁ ଆଉ ମୁଁ ଟ୍ରାଏ କରିନି, କାରଣ ବ୍ୟାଚ୍ ଆମର ପୁରା କମ୍ପ୍ଲିଟଲି ଡିଭାଇଡେଡ ହେଇଗଲେ, ସବୁ ପଳେଇ ନିଜ ନିଜ କ୍ୟାରିୟର ଦେଖିକି, ପ୍ରଫେସନାଲ କ୍ୟାରିୟର ଦେଖି ସବୁ ପଳେଇଗଲେ। ତ ସେଇ ବ୍ୟାଚ୍ କୋଉଦିନ ଆମେ ଏକାଠି ହବୁ, ଆମେ ପୁଣି ଆପ୍ଲାଏ କରିବୁ ଯେ କି ଆଉଟ୍ ଅଫ୍ କଣ୍ଟ୍ରି ଯିବା ପାଇଁ କି। ସେଇଟା ଗୋଟେ ମୋର ସ୍ୱପ୍ନ ଅଛି ଯେ କି ଥରେ ତ ମୁଁ ଯାଇକି ଲଣ୍ଡନ ନାଚିକି ଆସିବି।
ତ ପରିଶେଷରେ ଏତିକି ଆମେ ଜାଣିବା ପାଇଁ ଚାହିଁବା ଯେ ନିଜ ପିଲାମାନଙ୍କୁ ହଉ ବା ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ହଉ, କଣ ରହିବ ଶେଷ ମାନେ ସଜେସନ ଯେ ପ୍ରକୃତରେ ଆମେ କଣ କରିବା ଦ୍ୱାରା ଦିଟାକ କ୍ୟାରିୟରକୁ ସମୟ ଦେଇପାରିବା, ପ୍ଲସ୍ ଯେଉଁମାନେ କେବଳ ନୃତ୍ୟ ନୁହେଁ, ଯେଉଁମାନେ ବାଦ୍ୟଯନ୍ତ୍ର ବି ବଜାଉଛନ୍ତି ବା ଅଲଗା କିଛି ବି ଅଛନ୍ତି, ତ ସେମାନଙ୍କର କଣ ରହିବ, ମାନେ ଡିମୋଟିଭେସନ ହଉ ବା ମୋଟିଭେସନ, କଣ ଟ୍ୟାଗଲାଇନ୍ ରହିବ ଯେ ପ୍ରକୃତରେ ଆମେ ଆଗକୁ ବଢିବାର ଆବଶ୍ୟକତା ପଡୁଛି ଏଇ କାରଣ ସକାଶେ?
ତ ମୁଁ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ରିକ୍ୱେଷ୍ଟ କରିବି ଯେ ପିଲାଙ୍କୁ ଖାଲି ପାଠ ପଢ଼ାନ୍ତୁନି। ଆଜିକାଲିକା ଯୁଗରେ ଗୋଟେ ପିଲାକୁ ମଲ୍ଟିଟାସ୍କିଂ ହେବା ନିହାତି ଆବଶ୍ୟକ ରହିଛି, କାରଣ ସେମାନେ ବହୁତ ସ୍ମାର୍ଟ, ସେମାନଙ୍କ ବ୍ରେନ୍ ପାୱାର ବହୁତ ଭଲ। ତ ଆମେ ତାଙ୍କୁ ସବୁ ଜିନିଷରେ ପାରଙ୍ଗମ କରିବାକୁ ଚେଷ୍ଟା କରିବା, ତାକି ଫ୍ୟୁଚରରେ ତାକୁ ଯେମିତି କୌଣସି ଜିନିଷରେ ଅସୁବିଧା ହେବାକୁ ନ ପଡ଼େ। ତା ପସନ୍ଦ ଯୋଉଟା, ସେଇଟା ଆମେ କମ୍ପ୍ଲିଟଲି ଜାଣିପାରୁ ନାହିଁ, କିନ୍ତୁ ପିଲାମାନଙ୍କର ତାଙ୍କର ନିଜର ଗୋଟେ ପସନ୍ଦ ଥାଏ, ସେମାନେ ନିଜ କ୍ୟାରିୟର ସେଇଥିରେ କରିବାକୁ ଚାହାନ୍ତି। ଯଦି ଆମେ ପିଲାମାନଙ୍କୁ ସବୁ କ୍ଷେତ୍ରରେ ପାରଙ୍ଗମ କରେଇ ପାରୁଛେ, ତାହେଲେ ତାଙ୍କ ଭବିଷ୍ୟତ ସୁନ୍ଦର ଆଉ ସମୃଦ୍ଧିମୟ ହେବ।
ତ ଆଶା କରିବା ଜଗନ୍ନାଥ କୃପାରୁ ଆକ୍ଚୁଆଲି ଆପଣଙ୍କର ସେଇ ନୃତ୍ୟମୟ ଶିକ୍ଷା ଜୀବନ ଅଛି, ଆହୁରି ଆଗକୁ ବଢୁ, ଆଉ ଯେତିକି ବି ପିଲା ଅଛନ୍ତି ଆପଣଙ୍କ ପାଖେ 300, ଆହୁରି ବଢି ଚାଲନ୍ତୁ, ଆଉ ସେଇ ଯୋଉ ସ୍ୱପ୍ନ ଅଛି ଯେ ଇଣ୍ଟରନ୍ୟାସନାଲ ଲେଭେଲରେ ଡ୍ୟାନ୍ସ କରିବାର, ନିଶ୍ଚିତ ରହୁ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ମଧ୍ୟ ପୁଣି ଥରେ କେବେ କେବେ ଆସିବା ସାର୍ଙ୍କ ପାଖରେ। ଯଦି ସାର୍ଙ୍କ ସ୍ୱପ୍ନ ସାକାର ହେଇଯାଏ, ନିଶ୍ଚିତ ସାର୍ ପୁଣି ଥରେ ଆସିବେ ଏବଂ ଜଗନ୍ନାଥ କୃପାରୁ ଆପଣ ଯେମିତି ବଢୁ। Thank you.